ଇଏ ହେଉଛି ଭାବ ବିନୋଦିଆ କାଳିଆ ଠାକୁର, ଭକ୍ତପ୍ରିୟ କାଳିଆ ଠାକୁର ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ଗତକାଲି ରାତିରେ ମଧ୍ୟ ମହାପ୍ରଭୁ ଶୋଇନାହାନ୍ତି ଭକ୍ତକୁ ଭକ୍ତ ଦର୍ଶନ କରିବା ପାଇଁ। ଓ ଆଜି ଯେହେତୁ ସୁବର୍ଣ୍ଣର ବେଶ, ମହାପ୍ରଭୁଙ୍କ ମହଣ ମହଣ ସୁନା ଅଳଙ୍କାର ମହାପ୍ରଭୁ ପରିଧାନ କରିଛନ୍ତି, ତାରି ଭିତରେ ଭକ୍ତ ଦର୍ଶନ କରିବ ଏବଂ ଇଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଦେଖନ୍ତୁ କିଭଳି ଭାବରେ ଇଏ ଯେଉଁ ଭିଡ଼ରୁ ଆପଣ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଲକ୍ଷ୍ୟ କରିପାରୁଥିବେ ଯେ କେତେ ସଂଖ୍ୟାର ଶ୍ରଦ୍ଧାଳୁ ସମାଗମ ଘଟିଛି ଏହି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ମୋ ସହିତ ପଦ୍ମା ତ୍ରିପାଠୀ ମଧ୍ୟ ଯୋଡ଼ି ହେଇଛନ୍ତି। ତ ପଦ୍ମନାଭ, ଦେଖନ୍ତୁ, ଗୋଟେ ପଟେ କାଳିଆ ସାଆନ୍ତ କାଲି ରାତି ଶୋଇନି ଭକ୍ତଙ୍କୁ ଦେଖିବା ପାଇଁ, ଭକ୍ତ ମଧ୍ୟ ରାତି ଅନିଦ୍ରା ହେଇ ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମୁଁ ଦେଖନ୍ତୁ କିଭଳି ଭାବରେ ଭିଡ଼ ଏଇଥିରୁ ସ୍ପଷ୍ଟ ବାରି ହେଇ ପଡ଼ୁଛି।
ନିଶ୍ଚିତ ଭାବରେ କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଲାଗିଛି। ସେ ପାଖରେ ଗୋପାଳ ବଲ୍ଲଭ ଏବଂ ଆମର ଦ୍ୱାରପାଳ ପୂଜା ଇତ୍ୟାଦି, ଏଥିପାଇଁକା ଭକ୍ତମାନଙ୍କୁ ବର୍ତ୍ତମାନ ଟିକେ ଅଟକା ଯାଇଛି। ତାର କାରଣ ପ୍ରାୟ ଘଣ୍ଟାକର ଭିତରେ ସ୍ୱତନ୍ତ୍ର ମହାପ୍ରଭୁଙ୍କର ନୀତି ଅଛି ଏବଂ ଦର୍ଶନ ଚାଲିଥିଲା ବିଶେଷ ଭାବରେ। ଆଉ ପ୍ରାୟତଃ କିଛି ସମୟ ପରେ ଯାଇ ଖୋଲିବ ଗୋପାଳ ବଲ୍ଲଭ ନୀତି ବଢ଼ିବା ପରେ। ତେଣୁ ଏଇ ଯେଉଁ ଆନନ୍ଦର ପରିବେଶ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେ ପାଖରେ ସ୍ୱତନ୍ତ୍ର ଭାବରେ ରାଜରାଜେଶ୍ୱର ବେଶ ମହାପ୍ରଭୁ ଅନୁଷ୍ଠିତ ହୋଇଛନ୍ତି। ଏ ଯେଉଁ ରାଜରାଜେଶ୍ୱର ବେଶ ଦର୍ଶନ କରିବାକୁ ଭକ୍ତମାନଙ୍କର ଗହଳି ସମ୍ପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ରରେ, କାରଣ ଭକ୍ତମାନେ ପ୍ରାୟ ହେଉଛନ୍ତି ଚାରିଆଡ଼େ ଭକ୍ତର ସମାଗମ, ଅନେକ ଭିଡ଼ ମଧ୍ୟ ଅଛି ଏବଂ ବ୍ୟାରିକେଡ଼ ଭିତରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷାରତ ଅଛନ୍ତି।
ଯେଉଁଆଡ଼େ ଆପଣ ଦେଖିବେ, ଆଖି ବୁଲେଇବେ, ଭକ୍ତ।
ଚାରିଆଡ଼େ ଜୟ ଜଗନ୍ନାଥମୟ, ସମସ୍ତଙ୍କ ପାଟିରେ କେବଳ ଜୟ ଜଗନ୍ନାଥ, କାରଣ ଆଉ କିଛି ନାହିଁ। ଜୟ ଜଗନ୍ନାଥମୟ ଚାରିଆଡ଼େ ହେଇଯାଇଛି। ଭକ୍ତମାନେ ଅପେକ୍ଷା କରିଛନ୍ତି କେତେବେଳେ ଭିତରକୁ ଛାଡ଼ିଦେବେ, କାରଣ ମହାପ୍ରଭୁଙ୍କର ଯେହେତୁ ବିଶେଷ ନୀତିକାନ୍ତି ଚାଲିଛି, ଗୋପାଳ ବଲ୍ଲଭ ଭୋଗ, ସେଥିପାଇଁ ଗୋପାଳ ବଲ୍ଲଭ ଦ୍ୱାରପାଳ ପୂଜା, ଏଥିପାଇଁ ଦ୍ୱାର ବନ୍ଦ ଥାଏ। ପ୍ରାୟ 1 ଘଣ୍ଟା ନିଶ୍ଚିତ ବନ୍ଦ ରହିବ, ତାପରେ ମହାପ୍ରଭୁଙ୍କର ଦର୍ଶନ ହେବ।
ମୁଁ ଫେରିବି ଆପଣଙ୍କ ପାଖକୁ, ଜଣେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ତ ମା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆପଣ ଅପେକ୍ଷା କରିଛନ୍ତି ଏବଂ कितने टाइम तक आप इंतजार किया?
1.5 ঘন্টার মতো।
ଦେଖନ୍ତୁ, ଗୋଟେ ଜଗନ୍ନାଥମୟ ପରିବେଶ ସେଠି ଖେଳି ଯାଇଛି ଏବଂ ଇଏ ଯେଉଁ ଲମ୍ବା ଧାଡ଼ି ଦେଖୁଛନ୍ତି, ଏ ମାର୍କେଟ ଛକ ପର୍ଯ୍ୟନ୍ତ ପ୍ରାୟତଃ 2 କିଲୋମିଟର ଧରିକି ଲମ୍ବା ଧାଡ଼ି ରହିଛି।
ହଁ, ଲମ୍ବା ଭକ୍ତମାନେ ହେଉଛନ୍ତି ଚାରିଆଡ଼େ ଡଙ୍ଗା ଭସେଇ, କାରଣ ଗୋଟେ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ, ପ୍ରତ୍ୟେକ ତୀର୍ଥମାନଙ୍କରେ ଡଙ୍ଗା ଭସେଇ ଆ କା ମା ବଇ ପାନ ଗୁଆ ଖାଇ ମାସକ ଧର୍ମ ତୋର ଏ ମା ସେଇ କଥା କହୁଛି।
ତ ନିଶ୍ଚିତ କିଭଳି ରହିଛି ଦର୍ଶନ କରିବା ପାଇଁ ଆପଣ ଅପେକ୍ଷା?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ ଭବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଦେଖୁଥିଲେ ଯେଭଳି ଭାବରେ ଗୋଟେ ଜଗନ୍ନାଥମୟ ପରିବେଶ ଭିତରେ ରହିଛି ଏବଂ ଆଜି ଯେଉଁ ମହଣ ମହଣ ସୁନା ଅଳଙ୍କାର ପରିଧାନ କରୁଛନ୍ତି।
ହଁ, ନିଶ୍ଚିତ ଭାବରେ ମହାପ୍ରଭୁ ଶଙ୍ଖ ଚକ୍ର ଏବଂ ବଳିଆର ଭୁଜ ବଳବାଡ଼ ସାନ୍ତେ ହଳ ମୁସଳ ଦିବ୍ୟ ବେଶ ହେଇଛନ୍ତି, ଯାହା ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଖୋଲିବ। ନିଶ୍ଚିତ ଭାବରେ ଭିତରେ ଭୋଗ ଚାଲିଛି, ସେ ଭୋଗ ସରିବା ପରେ ବ୍ୟାରିକେଡ଼ ଖୋଲିଲେ ଭକ୍ତମାନେ ଦର୍ଶନ କରିବେ।
ଯାହା ସାଧାରଣ ଭକ୍ତ ଗୋଟେ ଜାଣିବାକୁ ଚାହୁଁଛନ୍ତି, ମହାପ୍ରଭୁ ଯେଉଁ ମହଣ ମହଣ ସୁନା ଅଳଙ୍କାର ପରିଧାନ କରିଥାନ୍ତି ଏବଂ ରଥ ଉପରେ ଆମେ ଜାଣିଛେ ସୁନାବେଶ ଦିନ ମହାପ୍ରଭୁ ମହଣ ମହଣ, ମୁଁ ବର୍ଷକୁ କେତେ ଥର ସୁନାବେଶ?
ନିଶ୍ଚିତ ଭାବେ ମହାପ୍ରଭୁଙ୍କର ବର୍ଷ ସାରା ଏଇ ଯେଉଁ ସୁନାବେଶ, ରାଜରାଜେଶ୍ୱର ବେଶ ବର୍ଷକେ 5 ଥର ହେଇଥାଏ। ତା ଭିତରେ ଆଜି ହେଉଛି ରାସ ପୂର୍ଣ୍ଣମୀ। ରାସ ପୂର୍ଣ୍ଣମୀରେ ଜଗନ୍ନାଥ ଜାଗ୍ରତ, ରାତି ସାରା ଜାଗ୍ରତ, ସକାଳୁ ସକାଳୁ ବେଶ ହେଇଛନ୍ତି, ଭକ୍ତ ବି ଅପେକ୍ଷାରତ। ଭିତରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଏବଂ ଦ୍ୱାରପାଳ ପୂଜା ବଢ଼ିଲେ ପୁଣି ଭକ୍ତ ଦର୍ଶନ କରିବେ। ସେଇ ଅବସ୍ଥାରେ ଭକ୍ତମାନେ ଅଛନ୍ତି ସିଂହଦ୍ୱାରରେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେବେ।
ଘାଗଡ଼ା ମାଳି, କଦମ୍ବ ମାଳି, କିରୀଟି, ଓଡ଼ିଆଣୀ ଏବଂ ଶ୍ରୀପୟର, ଶ୍ରୀଭୁଜ ଇତ୍ୟାଦି ମହାପ୍ରଭୁଙ୍କର ଦିବ୍ୟ ବେଶ। ଯେଉଁ ବେଶକୁ ଜଗନ୍ନାଥଙ୍କର ଦର୍ଶନ କରିଦେଲେ ପ୍ରକୃତରେ ଜୀବ ହେଉଛନ୍ତି ଉଦ୍ଧାର ହେଇଯାଏ। କାହିଁକି ନା ଆଉ ଭୁବନରେ ଠାକୁର ଖୋଜିବା, ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ, କୃପା ବିଲୋକନ ନେତ୍ର କୋଣେ।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ ଏବଂ ଯେଭଳି ଭାବରେ ପୁରା ଗୋଟେ ଜଗନ୍ନାଥମୟ ପରିବେଶ ଆଜି ଶ୍ରୀକ୍ଷେତ୍ରରେ ଖେଳିଯାଇଛି, ପ୍ରତ୍ୟେକଟି କୋଣ ଅନୁକୋଣରେ ସେଇ ଜୟ ଜଗନ୍ନାଥର ଧ୍ୱନି ଗୁଞ୍ଜରି ହେଉଛି। ତାର ଭିତରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାକି 50 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯେଭଳି ଭାବରେ ବୟସ୍କଙ୍କ କଥା କୁହାଯାଉଛି ଏବଂ ଯେଉଁ ଦିବ୍ୟାଙ୍ଗ କଥା, ସେମାନେ ଯେଭଳି ସ୍ୱତନ୍ତ୍ର ଭାବେ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଯାହାକି ଆଶା କରାଯାଉଛି 4 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ଘଟିବ ଏବଂ ସକାଳୁ ସକାଳୁ ମଧ୍ୟ ପ୍ରାୟତଃ ଲକ୍ଷାଧିକ ଶ୍ରଦ୍ଧାଳୁ ଦର୍ଶନ କରିସାରିଲେଣି ଏବଂ ଆଗକୁ ମଧ୍ୟ ଦର୍ଶନ ଜାରି ରହିବ। ତାରି ଭିତରେ ଶୃଙ୍ଖଳିତ ଦର୍ଶନ ପ୍ରତି ପ୍ରଶାସନ ଯେଭଳି ଭାବରେ ସମସ୍ତେ ସଜାଗ ହେଇ ରହିଛନ୍ତି।